ଗତକାଲି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ସମ୍ବଲପୁରରୁ ଆମର ବଲାଙ୍ଗୀର ଖୋର୍ଦ୍ଧା ରେଲ ଲାଇନର ଝାରତରବାହା ଟୁ ସୋନପୁର ସେକ୍ସନ ର ଉଦ୍ଘାଟନ କଲେ, ଡେଡିକେଟେଡ ଟୁ the nation. ଆଉ ତାର ସାଙ୍ଗେ ସାଙ୍ଗେ ପୁରୀ ସୋନପୁର ପୁରୀ ୱିକଲି ଟ୍ରେନ ର ଆନାଉନ୍ସମେଣ୍ଟ ହେଇଛି କାଲି। ଆଉ ତାର ସାଙ୍ଗେ ସାଙ୍ଗେ ରେଲୱେ ଡିପାର୍ଟମେଣ୍ଟରୁ ମୋତେ ପ୍ରଧାନମନ୍ତ୍ରୀ ଜୀଙ୍କୁ ଆଉ ଅଶ୍ୱିନୀ ବୈଷ୍ଣବ ଜୀ ଆମ ରେଲ ମନ୍ତ୍ରୀକୁ ବହୁତ ବହୁତ ଧନ୍ୟବାଦ ଜଣାଇବାକେ ପଡ଼ବା, କାହିଁକି ମୋର ଲଙ୍ଗ ଷ୍ଟାଣ୍ଡିଂ ଡିମାଣ୍ଡ ଥିଲା for development of Kantabanji railway land, ଗୋଟେ ୱାଗନ ମେଣ୍ଟେନାନ୍ସ ୱାର୍କସପ୍ ସେନେ ସ୍ଥାପିତ କରବାର ପାଇଁ। ସେଟା ବି ସାଙ୍କସନ ହେଇଯାଇଛି ଆଉ official communication GM East Coast Railway ପାଖେ ପହଞ୍ଚି ଯାଇଛି, DRM ପାଖେ ପହଞ୍ଚି ଯାଇଛି ସମ୍ବଲପୁର ଡିଭିଜନର। 265 କୋଟି ଟଙ୍କାରେ ସେମାନେ ଇ ବରଷ କାମ ଆରମ୍ଭ କରିବେ ଆଉ ତାରପରେ ଏଇଟା ଇନକ୍ରିଜ ହେବା। ତ ଏଇଟା ବଲାଙ୍ଗୀର ଜିଲ୍ଲା ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ମହତ୍ୱପୂର୍ଣ୍ଣ ୱାର୍କସପ୍ ପ୍ଲାଣ୍ଟ, ଯେହେତୁ ଆମର ଦାଦନ ସମସ୍ୟା ଗୋଟେ ସିରିୟସ୍ ପ୍ରୋବ୍ଲେମ ଅଛି। ପ୍ରତି ବରଷ 1 ଲକ୍ଷ ଉପରେ ଲୋକମାନେ, ଶ୍ରମିକମାନେ ଦାଦନ ଖଟବାର ପାଇଁ ଯାଉଛନ୍ ତାମିଲନାଡୁ, ହାଇଦ୍ରାବାଦ, ଗୁଜରାଟ। ତ ମୁଇଁ ଭାବୁଛି this will help to lessen the migration of labor problem in our district.
Madam, ଏଇ ସୋନପୁର ପଟୁ ଯୋଉ ଟ୍ରେନ୍ ଚାଲିଲା, ସେଟା ମେମୁ ଟ୍ରେନ୍ ଚାଲିବାର ପ୍ରସ୍ତାବ ହେଇଥିଲା, ସେ ବିଷୟରେ କିଛି?
अब ଡିଟେଲ୍ସ ଆମେ ପରେ ଆପଣଙ୍କୁ ଦେଇପାରମୁ। ପ୍ରଥମ ତ ଖୁଶ ଖବରୀ ଆପଣମାନେ ଫର୍ଷ୍ଟ ରିସିଭ କରୁନ୍ କି ଏଟଲିଷ୍ଟ ଇ 2019 ଟୁ 2024 ପିରିୟଡ଼ରେ ଏଟଲିଷ୍ଟ ଆମର ନିର୍ବାଚନ ମଣ୍ଡଳୀ କମ୍ପ୍ଲିଟ୍ ହେଇଯାଇଛି, କାମ କମ୍ପ୍ଲିଟ୍ ହେଇଯାଇଛି, କାହିଁକି ଆମେ ବି ସେଟାକେ ପରସ୍ୟୁ କରି ଆସିଛୁ, ପ୍ରେସର ପକାଇଛୁ ରେଲୱେ ଡିପାର୍ଟମେଣ୍ଟ ଉପରେ କି ଟାଇମଲି କମ୍ପ୍ଲିସନ ଅଫ ପ୍ରୋଜେକ୍ଟ ହୁଏ। ଏବେ ମୁଇଁ ଭାବୁଛି ଓନ୍ଲି ଦ ଯେନ୍ଟା ଜଙ୍ଗଲ ଏରିଆ, ଫରେଷ୍ଟ ଏରିଆର ଟନଲ୍ସ ର କାମ ରହିଯାଇଛି, ସେଟା ବି ଜଲ୍ଦି ହେବା। 2025, 2025 ଟାର୍ଗେଟ କରୁଛି ସରକାର ଏଟାକୁ ଫାଇନାଲ କମ୍ପ୍ଲିସନ କରିବାର ପାଇଁ।
ମ୍ୟାଡ଼ାମ, ୱାଗନ କାରଖାନା ପାଇଁ କେତେ ଜାଗା ନିଆଯାଇଛି ଆଉ କେତେ କଷ୍ଟ ରଖାଯାଇଛି?
ଡିଟେଲ୍ସ ଏବେ ମୋର ପାଖେ ନାହିଁ। ଆନାଉନ୍ସମେଣ୍ଟ ହେଇଛି ଆଉ ଡିଟେଲ୍ସ ମୁଇଁ ଆପଣଙ୍କୁ ଦେଇଦେମି ପରେ।
ଯେହେତୁ ଏଇଟା ଗୋଟେ ବହୁତ ଲଙ୍ଗ ଷ୍ଟାଣ୍ଡିଂ ଡିମାଣ୍ଡ ଥିଲା ବଲାଙ୍ଗୀରର, ଆଉ ଏଇଟା ଯେହେତୁ ପୂରଣ ହେଇଛି ବୋଲିକିରି ଆପଣ କହୁଛନ୍ତି, ତ ତାର ଉପରେ କାଣା ବିଶେଷ କରି କାଣା ଯୋଗାଯୋଗ ହେଇଛି ଏପର୍ଯ୍ୟନ୍ତ?
ବହୁତ ଲଙ୍ଗ ଷ୍ଟାଣ୍ଡିଂ। ନାଇଁ, ଏବେ ତ ଓନ୍ଲି ଆନାଉନ୍ସମେଣ୍ଟ ହେଇଛି ପ୍ରୋଜେକ୍ଟର। ନାଁ ହିଁ ସେଲ୍ଫ ଏକ୍ସପ୍ଲେନେଟରୀ କି wagon workshop maintenance repair workshop। ତ ଆମର ଯୁବକ ମାନେ ଏଟଲିଷ୍ଟ କାମ ପାଇବେ ଆଉ ଏଇଟା ବହୁତ ବଡ଼ ଜିନିଷ, ଯେହେତୁ railway land was lying vacant, illegal sale of railway land, people were occupying railway land. ତ ଏଟଲିଷ୍ଟ ସେଟା ଷ୍ଟପ୍ ହେବା ଆଉ ଯେନ୍ ଜିନିଷ ପାଇଁ, ଯେନ୍ ଉଦ୍ଦେଶ୍ୟ ନେଇକରି ଲ୍ୟାଣ୍ଡ ଦିଆଯାଇଥିଲା ବର୍ଷେ ତଲେ, ଏଟଲିଷ୍ଟ କରେକ୍ଟ ରିଜନରେ ପାଇଁ ଲ୍ୟାଣ୍ଡ ୟୁଟିଲାଇଜ ହେବା। 1 ମାର୍ଚ୍ଚ ଗୋଟେ ଟ୍ରେନ୍ ବଲାଙ୍ଗୀରରୁ ଅଯୋଧ୍ୟା ତକ ଯିବା ଆଉ ଯେନ୍ ମାନଙ୍କୁ ଇଚ୍ଛା ଅଛି ଅଯୋଧ୍ୟା ଆମ ରାମ ମନ୍ଦିରରେ ଦର୍ଶନ କରବାର ପାଇଁ, ଆପଣମାନେ ମୋଷ୍ଟ welcome. ଆମକୁ ବି ଯଦି ଆପଣ ଇନଫର୍ମେସନ ଦେବେ ତ 50% of the ticket cost ଆପଣମାନେ ଦେବେ, 50% ଆମେ ଦେବୁ।